କାହିଁକି ବିଜେଡି ଉପରେ ପଡ଼ି ବିଜେପିକୁ ଓଜାଡ଼ି ଦେଲା ସମର୍ଥନ? ସମର୍ଥନ ଘୋଷଣା ପରଠୁ ପ୍ରଶ୍ନ ପଚାରି ଚାଲିଛି ବିଜେପି। ହେଲେ ଗଣମାଧ୍ୟମକୁ ବିଜେଡିର ଏଯାଏଁ ସଠିକ୍ ଉତ୍ତର ଆସୁନି। ପ୍ରାର୍ଥୀପତ୍ର ଦାଖଲ ପରେ ଅଶ୍ୱିନୀ ମୋଦି ଏବଂ ବିଜେପିକୁ ଧନ୍ୟବାଦ ଜଣାଇଲେ। ବିଜେଡି ସୁପ୍ରିମୋ କି ବିଜେଡିକୁ ଧନ୍ୟବାଦ ଜଣାଇଲେନି କାହିଁକି? ଏଠି ପ୍ରଶ୍ନ, ଅଶ୍ୱିନୀଙ୍କୁ ସମର୍ଥନ ଦେବାରେ ବିଜେଡିର କିଛି ମଜବୁରି ଅଛି କି? ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ବିଜେପି ଓ ବିଜେଡିର ସଂପର୍କ। ନିର୍ବାଚନକୁ ଆଉ 2 ମାସ ଥିବା ବେଳେ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ଓଡ଼ିଶାରୁ ନିର୍ବାଚିତ ହୋଇଯିବାକୁ ନେଇ ଅନେକ ପ୍ରଶ୍ନ। ଉଭୟ ବିଜେଡି ଏବଂ ବିଜେପି ମଧ୍ୟରେ ଉତ୍ତମ ସମ୍ପର୍କ ଥିବା କଥା ଚର୍ଚ୍ଚା କରୁଛନ୍ତି। ହେଲେ ଏହାରି ମଧ୍ୟରେ ବିଜେପି ଗତକାଲି ଏହାକୁ ଖଣ୍ଡନ କରି ବିଜେଡିକୁ ପ୍ରଶ୍ନ କରିଛି, କାହିଁକି ଦଳ ସମର୍ଥନ କଲା ତାଙ୍କୁ ପଚରାଯାଉ। ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ବେଳେ ଦଳ ଏହାକୁ ନେଇ ବିଜେଡିକୁ ଟାର୍ଗେଟ କରିଛି। ଦଳ କହିଛି, ସେମାନେ ଆମକୁ ସମର୍ଥନ କରିଛନ୍ତି, ଆମେ କିନ୍ତୁ ସେମାନଙ୍କୁ ସମର୍ଥନ ମାଗିନୁ। ତେବେ ନ ମାଗିଲେ ମଧ୍ୟ ବିଜେଡି ଭଳି ଦଳ ଉପରେ ପଡ଼ି କାହିଁକି ସମର୍ଥନ କଲା, ସେ ପୁଣି ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ? ସେପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିକୁ ଧନ୍ୟବାଦ ଦେଇଥିଲେ ମଧ୍ୟ ନବୀନ କି ବିଜେଡିକୁ କାହିଁକି କହିଲେନି thanks, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ।
ଦେଖନ୍ତୁ, କିଏ କିଏ ସମର୍ଥନ ଦେବ, କେଉଁ ଦଳ କି ସ୍ୱାଧୀନ କିମ୍ବା କେଉଁମାନେ ଦେବେ ସେ କଥା ଆମେ ଜାଣିନାହୁଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରସ୍ତାବକ ଆମର ଥିବା କାରଣରୁ ଆମେ ନମିନେସନ୍ କରିବାର ଆମର ଅଧିକାର ଥିବା କାରଣରୁ ଆମେ ନମିନେସନ୍ କରିଛୁ। କିଏ ସମର୍ଥନ ଦେବେ ନଦେବେ ଆପଣ ସେ ଦଳକୁ ପଚାରିଲେ ନିଶ୍ଚିତ ଭାବରେ ତାର ଉତ୍ତର ସେମାନେ ଦେବେ। ଏବଂ ମାନ୍ୟବର ଆପଣ ଯେଉଁ ମୁଖ୍ୟମନ୍ତ୍ରୀ କଥା ଯେଉଁ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆପଣ ପଚାରିଦେଲେ ନିଶ୍ଚିତ ଭାବରେ ଭଲ ହେବ, ସିଏ ପ୍ରକୃତରେ ସମର୍ଥନ ଦେବେ କି ନାହିଁ। ଭାରତୀୟ ଜନତା ପାର୍ଟି କାହାକୁ ଅନୁରୋଧ କରିନାହିଁ। ଭାରତୀୟ ଜନତା ପାର୍ଟି ତାର ଅଧିକାର ଅଛି ପ୍ରାର୍ଥୀପତ୍ର ଦେବା ପାଇଁ। ସମର୍ଥନ ସିଏ ଦେବେ କି ନ ଦେବେ ସେଟା ହେଉଛି ତାଙ୍କୁ ପଚାରନ୍ତୁ, ସେ ତାଙ୍କୁ ପଚାରନ୍ତୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନାମାଙ୍କନ ପତ୍ର ଦାଖଲ କଲା, ବିଜୁ ଜନତା ଦଳ ସମର୍ଥନ କଲା। ଆମେ ସମର୍ଥନ, ଆମେ ତ ଆମ ସ୍ତରରେ ଜାଣିନୁ କି ବିଜେପି ସମର୍ଥନ ମାଗିବାର ବି ଆପଣଙ୍କ ପାଖରେ ଖବର ଅଛି କି? ଆମ ପାଖରେ ଅଙ୍କ, ତାଙ୍କ ପାଖରେ ଅଙ୍କ ଥିଲା କି ସେମାନେ ଆଉ ଗୋଟେ ନେବା ପାଇଁ, ଆଉ ଗୋଟେ ସେମାନେ ହେବା ପାଇଁ ଅଙ୍କ ଥିଲା କି? ଆଲୋଚନା ଆବଶ୍ୟକତା କ'ଣ? ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ, କିଛି ଭିତିରିଆ ସମ୍ପର୍କ ନୁହେଁ। ବିଜୁ ଜନତା ଦଳରେ ବହୁ ଅସନ୍ତୋଷ ଅଛି। ବିଧାୟକମାନେ ଭୋଟ ଦେଇଥାନ୍ତେ, ବିଧାୟକମାନେ ଯେହେତୁ ଭୋଟ ଦେଇଦେବେ ଭାବି ସେମାନେ ଆଜି ସେଟାକୁ ତାର ସ୍ୱୀକୃତି ପ୍ରାପ୍ତ କରିକି ଘୋଷଣା କରିଛନ୍ତି।
ବିଜେଡି ଚୁପ୍ ହୋଇ ରହିବା ଅନେକ କିଛି କଥା ଚର୍ଚ୍ଚା ସୃଷ୍ଟି କରୁଛି। ବିଜେପି ଚ୍ୟାଲେଞ୍ଜର ଏତେ ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଯାଏଁ ଦଳ କାହିଁକି ତାର ସଠିକ୍ ଜବାବ ଦେଉନି? କୋଉଠି ନା କୋଉଠି ଦଳର ଚୁପ୍ ରହିବା ଅନେକ ଅସମାହିତ ପ୍ରଶ୍ନକୁ ସୃଷ୍ଟି କରୁଛି। ଦଳ ଭୟରେ ସମର୍ଥନ ଉଜାଡ଼ି ଦେଲା କି? ଦଳର କିଛି ମଜବୁରି ଥିଲା କି? ଗତଥର ନିର୍ବାଚନ ସରିବା ପରେ ଅଶ୍ୱିନୀ ପ୍ରାର୍ଥୀ ହୋଇଥିଲେ, ହେଲେ ଏବେ ନିର୍ବାଚନ ଆଗରୁ ଏହା ବିଜେଡି ପାଇଁ କ୍ଷତି ହେବ କି? ଏଭଳି ଅନେକ ପ୍ରଶ୍ନ। ଆଜି ବିଜେଡିର ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ପ୍ରଶ୍ନ କରିଥିଲେ ମଧ୍ୟ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ସେଠାରୁ ଉଠି ଚାଲିଯାଇଥିଲେ।
Thank you. Thank you.
ତେବେ ଆଗକୁ କଣ ହେଉଛି ବିଜେପି ବିଜେଡି ସମ୍ପର୍କ, ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Odisha reporter.